ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ମୁଁ ପ୍ରିୟା, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଘରେ ଓଡ଼ିଶାର ଫେମସ୍ ପଖାଳ ଗୋଟେ ହବ, ଯେଉଁଟାକି ବହୁତ ଦିନ ପରେ ହିଁ ହେଉଛି। ତା ପାଇଁକା ସବୁ ପଖାଳର ସବୁ ଆଇଟମ୍ ଭାଉଜ ବନାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବନାଉଛନ୍ତି ଆଜି। ତ ଦେନ୍ ଆଜି ପୁରା ମାମା, ମୁଁ, ଭାଇ, ଭାଉଜ ଆଉ ଆମେ ଚାରିଜଣ ମିଶିକି ପୁରା ଭଲସେ ଆଜି ଏନ୍ଜୟ କରିକି ଖାଇବୁ। ବହୁତ ଦିନ ହେଲାଣି ଖାଇନୁ, ଥଣ୍ଡା ପାଗ, ଖାଇ ହଉନଥିଲା ପଖାଳ। ଗୋଟେ ଆଜି ଫାଇନାଲି ବହୁତ ଇଚ୍ଛା ଥିଲା, ତ ଭାଉଜ ଆଜି ବନାଉଛନ୍ତି। ଚାଲନ୍ତୁ ଯିବା।
ଆମର ପଖାଳ ଖିଆ ହବ, ସେଥିପାଇଁ ଏଠି ଭାଉଜ ଛୁଇଁ ଭାଜି ଦେଇ ସାରିଲାଣି। ଏଠି ତରକାରୀ କ'ଣ ହବ? ସୋୟାବିନ ତରକାରୀ ହବ। ତା ସାଙ୍ଗରେ ଏଠି ଛତୁ କଷା ଟିକେ ହଉଛି, ବେସର ଦିଆହେଇଛି। ଆଉ ବନିଆ ହବ କ'ଣ? ଶାଗ ଭଜା ହବ। ଆଜି ପୁରା ପଖାଳଟା ପୁରା ଜମେଇକି ହବ, ସେଥିପାଇଁ ଭାଉଜ ପୁରା ରେଡି ରୋଷେଇ କରିବାରେ। ଏପଟେ କଲରା ବି କ'ଣ ଟିକେ କରାହବ। ମୁଁ ଖାଇବିନି, ମାମା ହେରିକା ସବୁ ଖାଇବେ। କ'ଣ ଗୋଟା କଲରାର କିଛି ବନେଇବେ। ଏଠି ଗୋଟେ ଡିଫରେଣ୍ଟ ଶାଗ ଆମର ଆସିଛି। ଏଟାକୁ କ'ଣ ମାମା ମଲ୍ଟିଭିଟାମିନ୍ ଶାଗ କୁହନ୍ତି, ସଜନା ଶାଗ ଟାଇପ୍ର ଟେଷ୍ଟ। ଏଟା ମୁଗ ସିଝାଇକି ଭଜା ହବ। ଆଉ ଏଟା ସୋୟାବିନ ତରକାରୀ, ଆମ ପୁଅ ପାଇଁକା ସୋୟାବିନ ତରକାରୀ ବନିଆଉଛି।
ଏବେ ଆମର ପଖାଳ ପୁରା ରେଡି ହେଇଗଲା। ଆଜି ପଖାଳକୁ ବହୁତ ସାରା ଆଇଟମ୍ ହେଇଛି। ଏଠି ଛୁଇଁ ଭଜା, ବଢ଼ି ଚୁରା, ଶାଗ ମୁଗ, ଏଇଟା ଛତୁ ବେସର, ଏଇଟା ଟମାଟର ଆଉ ବାଇଗଣ ଚକଟାଟା ହବ, ଯେଉଁଟାକି ସବୁଠୁ ମସ୍ତ। ଏପଟେ କମଳା ଚକଟା ହବ। ଆଉ ଏଇଟା ମାମା ଖାଇବେ ତାଙ୍କର କଲରା। ଆଉ ଇଏ ହେଇଗଲା ଆମର ଭାତ। ଆଜି ପୁରା ଖାଇବାଟା ଆମର ପୁରା ମସ୍ତ ହେଇଗଲା। ଏଠି ମାମା ଚକଡ଼ିଲେଣି ଟମାଟର ଆଉ ଏଇଟାକୁ। ଏଇଟା ଆମ ଭାଉଜଙ୍କର ଭାରି ପ୍ରିୟ। ଏଇଟା ବହୁତ ବଢ଼ିଆ ବି ଲାଗେ। ଏମିତି ଟିକେ ସେକି ଦେଇକି ଖାଲି ଜଷ୍ଟ ଟିକେ ତେଲରେ ଚକଟି ଦବ ଆଉ ପଖାଳ ଖାଇବ, ଆଉ କିଛି ଦରକାର ନାହିଁ। ତାକୁ ଦେଖିକି ମୋ ପାଟିରୁ ନାଳ ବାହାରିଲାଣି, ଭୋକ ଲାଗିଲାଣି ଜୋରେ। ଏଠି ଆମର କମଳାଟା ଆସିଯାଇଛି, ତାକୁ ଟିକେ ଚକଟି ଦବା। ଟେଷ୍ଟ। ଅମେଜିଂ। ଏଠି ମାମା ଷ୍ଟାର୍ଟ କରିଦେଲେଣି ତାଙ୍କର ଖାଇବା। ଖାଇବା ସରିଗଲା। ଖାଇବା ପରେ ଏବେ ଯାଉଛି ଭ୍ୟାକ୍ସିନ୍ ନେବି। ମୁଁ ଆଜି ଭ୍ୟାକ୍ସିନ୍ ହିଁ ନେଇନି। ଆଜି ଭାଇ ଭୁବନେଶ୍ୱର କୋଉଠି ବୁକ୍ କରିଛନ୍ତି ଭ୍ୟାକ୍ସିନ୍ ପାଇଁ। ଆଜି ଫାଇନାଲି ଭ୍ୟାକ୍ସିନ୍ଟା ନେଇଯାଏ, କାରଣ ଥାର୍ଡ଼ ଷ୍ଟେପ୍ ଆସୁଛି, ସବୁ ଖୋଲା ହେଇଗଲାଣି, ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଖାଇକି ସାଙ୍ଗେ ସାଙ୍ଗେ ହିଁ ବାହାରିବାକୁ ପଡ଼ୁଛି। ଭାଇ ବାହାରିଗଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ମୁଁ ମୋ ମାସ୍କ ନେଇଯାଇଛି, ଚାଲି ଯିବା। ମୋର ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ଆଜି ନେଇଗଲି। ହାତ ପୁରା ଦରଜ, ତା ସହିତ କେତେ ବର୍ଷା ଆଜି। ଆସିଲା ବେଳକୁ ବହୁତ ସାରା ବର୍ଷା ହେଲା, ବହୁତ ସମୟ ୱେଟ୍ କରି ରହି ରହିକି ଆସିଲୁ। ତ ଘରେ ପହଞ୍ଚିଲା ବେଳକୁ କେବେ ଆସି 5:30 ହେଇଗଲାଣି। ତ ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବା, କାରଣ କରୋନା ଇଏ ହେଇଯାଉଛି, ଟେନସନ୍ ଭରା। ଏଗୁଡ଼ା ପିନ୍ଧିବା ରିସ୍କ ହେବ। ଯାଇ ଟିକେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଅପ୍ ହେଇଯାଏ, ଟିକେ ଭଲ ଲାଗିବ, ବେଟର୍ ଫିଲ୍ ହେବ। ଖାଇକି ସାଙ୍ଗେ ସାଙ୍ଗେ ଗଲି ହିଁ ଅକୱାର୍ଡ଼ ହିଁ ଲାଗୁଛି। ଟିକେ ଫ୍ରେଶ୍ ହେଇଯିବା। ତାପରେ କୋଭାକ୍ସିନ୍ ନେଇଛି, କୋଭିସିଲ୍ଡ ତ ମିଳିଲାନି, କୋଭାକ୍ସିନ୍ ଯାଉ ଶୀଘ୍ର ମିଳିଗଲା। ସେଠି ସାଙ୍ଗେ ସାଙ୍ଗେ ଲାଇନ୍ରେ ଛିଡ଼ା ହେଇଗଲୁ, ନମ୍ବର ହେଇଗଲା, ସାଙ୍ଗେ ସାଙ୍ଗେ ଦେଇ ଦେଇକି ବି ଆସିଲୁ। ଫାଇନାଲି ମୁଁ ଡୋଜ୍ ନେଇଗଲି, ଘରେ ଆଉ ଟେନସନ୍ କେହି ହେବେନି। ମୁଁ ଯାଇଛି ଆଗ ଫ୍ରେଶ୍ ହେଇଯାଏ। ଆଜି ଆମର ମୁଗ ପକୋଡ଼ି ବନା ହେବ।
ମୁଗକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ସବୁ ଭୃସଙ୍ଗ ପତ୍ର, ଲଙ୍କା, ଜିରା, ଅଦା ପଡ଼ିଯାଇଛି। ବ୍ୟାଟର ପୁରା ରେଡ଼ି। ଚାଲ ବନେଇବା ମୁଗ ପକୋଡ଼ି। ଆମର ଟେଷ୍ଟି ଟେଷ୍ଟି ମୁଗ ପକୋଡ଼ି ରେଡ଼ି ହେଇଗଲା। ଆମର ଏବେ ମୁଗ ପକୋଡ଼ି ରେଡ଼ି ହେଇଗଲା। ମୁଁ ନେଇ ଆସିଲି। ଟେଷ୍ଟି ଟେଷ୍ଟି ଲାଗେ। ଆଉ ଥରେ ହେଇଥିଲା, ସେକା ହେଇଛି, ବଟ୍ ଏଥରକ ଏମିତି ତେଲରେ ଛଣା ହେଇଛି। ତା ସାଙ୍ଗକୁ ମୋର କାଢ଼ା। ଇଞ୍ଜେକ୍ସନ୍ ନେଇକି ମୋ ଦେହ ବହୁତ ଖରାପ ଲାଗୁଛି। କିନ୍ତୁ ଗୋଟେ ଦିନରେ ଏତେ ଖରାପ ଲାଗୁଛି, ଆଉ 2 ଦିନ ହେଲେ କ'ଣ ହେବ? ଟିକେ ବର୍ଷାରେ ଓଦା ହେଇ ବି ହେଇ ପଳେଇ ଆସିଲି, ତ ତଣ୍ଟି ବି ପଡ଼ିଗଲେ, ସେଥିପାଇଁକା କାଢ଼ା କରି ପିଆ ହେଉଛି। ଟିକେ କାଢ଼ା ପିଇଦେଲେ ଟିକେ ବେଟର୍ ଫିଲ୍ ହେବ ଯେମିତି। ସେପଟେ ବ୍ୟାକଗ୍ରାଉଣ୍ଡରେ ବାପୁ ମସ୍ତି କରୁଛି, ତା ପାଇଁକା ବି କାଢ଼ା ଆସିଛି, ବଟ୍ ସେ କହୁଛି ମୁଁ କାଢ଼ା ପିଇବିନି। ସମସ୍ତେ ଆଜି କାଢ଼ା ପିଇବେ, କେହି ବି ଚାହା ପିଇବେନି। ଆଉ ଏଠି ଆମ ବାବା ଶୋଇପଡ଼ିଛି, ସିଏ କାଢ଼ା ପିଇବନି। ଦିନ ବେଳା କାଢ଼ା ପିଇବା ଗଲେ କହିଲେ ମୁଁ କାଢ଼ା ପିଇବିନି। ଆଜ୍ଞା, ଆମେ ଯାଉଛୁ ଟିକେ।
ନାଇଁ, ଆମର ପକୁଡ଼ି ଏମିତି ବଲା ହେଇଛି, ବଲା।
ମୁଗ ପକୋଡ଼ି ସାଙ୍ଗରେ ଟିକେ କାଢ଼ା ଖାଇକି ପିଇଦେବୁ।
ପକୁଡ଼ି କେତେବେଳେ ବଲା ହେଇଛି, ବଲା।
ସିଏ କ'ଣ କ'ଣ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା। ଆଜି ଟିକେ ଦେହ ଭଲ ନାହିଁ, ତ ମୋ ଭଏସଟା ଟିକେ ଅଲଗା ଶୁଣାଯାଉଛି, କାରଣ ଭ୍ୟାକ୍ସିନ୍ ନେଲା ପରେ ମୋତେ ସାଙ୍ଗେ ସାଙ୍ଗେ ହିଁ ଦେହଟା ଖରାପ ହେଇଗଲା ଅଚାନକ। ସେ ଟିକେ ଟିକେ ଥଣ୍ଡା ଥିଲା, ଦେନ୍ ବର୍ଷାରେ ଓଦା ହେଇକି ଆସିଗଲି, ତ ସାଙ୍ଗେ ସାଙ୍ଗେ ଦେହ ମୋର ପୁରା ଖରାପ ଖରାପ ଫିଲ୍ ହେଲାଣି। ମୁଁ ଟିକେ ରେଷ୍ଟ ନେଲେ, ଏବେ ମେଡ଼ିସିନ ଖାଇଦେଲେ ଭଲ ଲାଗିବ। ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମୋତେ ନିଶ୍ଚୟ କହିବେ ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା। ବାଏ।